ଯୋଡ଼ା ବ୍ଲକ ଜୁରୁଡ଼ିସ୍ଥିତ ଜିଲିଙ୍ଗ ଲୌହ ଓ ମାଙ୍ଗାନିଜ ଖଣିଟି ଦୀର୍ଘ ଦିନରୁ ଏସ୍ଏଲ୍ ମାଇନିଂ ଆଣ୍ଡ ଇଣ୍ଡଷ୍ଟ୍ରିଜ୍ ଦ୍ୱାରା ପରିଚାଳିତ ହୋଇଆସୁଥିଲା। ଗତ 2020 ମସିହା ଏପ୍ରିଲ 1 ତାରିଖଠାରୁ ଉକ୍ତ କମ୍ପାନୀର ଲିଜ୍ ଅବଧି ଶେଷ ହେବା ଫଳରେ କମ୍ପାନୀ 1850 ଜଣ ଶ୍ରମିକଙ୍କୁ ଛଟେଇ କରିଥିଲା। ଏବେ ଏହି ଖଣିଟିକୁ ଓଡ଼ିଶା ଖଣି ନିଗମ ଦ୍ୱାରା ଆସନ୍ତା ମାର୍ଚ୍ଚ 1 ତାରିଖଠାରୁ ଚାଲୁ କରିବାକୁ ଥିବାବେଳେ କମ୍ପାନୀ ଛଟେଇ ଶ୍ରମିକମାନଙ୍କୁ ଅଣଦେଖା କରି ବାହାରୁ କେତେକ ଶ୍ରମିକ ଆଣି ଖଣି ଚାଲୁ କରିବାକୁ ମସୁଧା କରିଛି।
ବର୍ତ୍ତମାନ ଯେଉଁ OMC ତରଫରୁ ଯେଉଁ କଣ୍ଟ୍ରାକ୍ଟର ଅଛି KCC, ସେ ଲୋକକୁ ନେବା ପାଇଁ ସେ ଚାହୁଁନାହିଁ। ସେ ବାହାରୁ ଲୋକ ଆଣିକି, ଖଣ୍ଡାଧାରରୁ ଲୋକକୁ ଆଣିକି ଏଇଠି କାମ ଦେବା ପାଇଁ ସେ ଚାହୁଁଛି। ତେଣୁ ଆମେ ପ୍ରତିବାଦ କରୁଛୁ। ଆମର ଦାବି ହେଲା ଯେ 1850 ଅଛନ୍ତି ଆମର ଛଟେଇ ଶ୍ରମିକ, ତାଙ୍କୁ ପୁନର୍ନିଯୁକ୍ତି ଦେବ ଏବଂ ଆମେ ସେଇ ଡିମାଣ୍ଡ ଧରିକିରି ବସିଛୁ। ଯେ ପର୍ଯ୍ୟନ୍ତ ନିଯୁକ୍ତି ନ ଦେଇଛି ସେ ପର୍ଯ୍ୟନ୍ତ ଏଠି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଚାଲିବ। ଏବଂ ଆମେ ଆଶା କରୁଛୁ, ଯେହେତୁ ଏଇଟା ସରକାରୀ ଖଣି ଏବଂ ସୁରୁଖୁରୁରେ ଯଦି ଏଠି ମାଇନ୍ସ ଚାଲେ ଏବଂ ଏଠିକାର ଯେଉଁ ଲାଭାଂଶ ଏଠି ଜଣେ କେହି ନେଇଯିବ ନାହିଁ। ଆମେ ଶାନ୍ତି ଶୃଙ୍ଖଳାରେ ବସିଛୁ, ଶାନ୍ତି ଶୃଙ୍ଖଳାରେ ବସିବୁ ଯେ ପର୍ଯ୍ୟନ୍ତ ଫଇସଲା ନ ହେଇଛି। ଆମେ ଏଇଠି ଧାରଣାରେ ବସିଛୁ, ଆମେ ମାଇନ୍ସ ଚଲେଇବା ପାଇଁ ଦେବୁ ନାହିଁ।
ଫଳରେ Mines and Forest Workers Union ଓ AITUCର ମିଳିତରେ ପୂର୍ବରୁ କାର୍ଯ୍ୟରତ ସମସ୍ତ ଶ୍ରମିକଙ୍କୁ ନେଇ ଏକ ବିରାଟ ପଟୁଆରରେ କମ୍ପାନୀ ଫାଟକ ସାମ୍ନାରେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ତେବେ ସରକାର ଏହି ଖଣିଟିକୁ ପରିଚାଳନା କରିବା ପାଇଁ କମର୍ସିଆଲ କର୍ପୋରେସନକୁ ଦେଇଛନ୍ତି। ଖଣି ନିଯୁକ୍ତି ଆଇନ 1947 ଅନୁଯାୟୀ ସମ୍ପୃକ୍ତ ଖଣିରେ ଛଟେଇ ଶ୍ରମିକ ଅଗ୍ରାଧିକାର ଦେବା ବ୍ୟବସ୍ଥା ରହିଛି। କିନ୍ତୁ କମ୍ପାନୀ ଏହାକୁ ବେଖାତିର କରି ଖଣି କାର୍ଯ୍ୟ ଚାଲୁ କରିବାକୁ ଚେଷ୍ଟା କରୁଛି। ଏହାକୁ ବିରୋଧ କରି ଏହି ଧାରଣା ଦିଆଯାଇଛି ବୋଲି ଶ୍ରମିକ ନେତା କପିଲ ମହାନ୍ତି, ବିଦ୍ୟାଧର ମହାନ୍ତ, ମହେଶ୍ୱର ରାଉତ ପ୍ରମୁଖ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଆଗାମୀ ଦିନରେ ଯଦି କମ୍ପାନୀ ଦାବି ପୂରଣ ନ କରେ, ତେବେ ଲୋକମାନେ ରାଜରାସ୍ତାକୁ ଓହ୍ଲାଇବା ସହିତ ଆମରଣ ଅନଶନ କରିବାକୁ ପଛଘୁଞ୍ଚା ଦେବେ ନାହିଁ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିବା ଦେଖିବାକୁ ମିଳିଛି।
ଆମେ ଆଗରୁ କାମ କରୁଥିଲୁ, ଆଉ ମାଇନ୍ସ ବନ୍ଦ ହେଇଗଲାଠୁ ଆମେ ଏଇନା ଛଟେଇରେ ଅଛୁ। ଯେ ପର୍ଯ୍ୟନ୍ତ କାମ ଦେଇନାହିଁ, ଆମେ ଏଠି ବସିଥିବୁ।
ଆମେ ଆଗରୁ କାମ କରୁଥିନୁ, ଛଟେଇ କରିଦେଇଛି, ଆମକୁ କାମ ଦେବି ନାହିଁ ବୋଲଛି ବଳେ ଆମେ ବସିଛୁ ଏଠି। ଆଉ ଆମକୁ ତ କାମ ଦରକାର ନା। ଯେତେ ତ କାମ ନ ଦେବ, ଆମେ ଚଲେଇବାକୁ ଦେବୁନି।
କେନ୍ଦୁଝର ଯୋଡ଼ାରୁ ଦିଗମ୍ବର ବେହେରାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।